ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଅବଶିଷ୍ଟ ପ୍ରେମ। ଆପାତତଃ ପ୍ରେମର ପ୍ରତିଷ୍ଠା ତରଳ ମନ ଉଦ୍ବେଳିତ ହୁଏ, ମୁହୁର୍ମୁହୁ ହୁଏ ପରିବର୍ତ୍ତନ। ନାମାନ୍ତର ମାତ୍ର ସତ୍ୟ, ସିଦ୍ଧି, ମୁକ୍ତି ଏକ ଅସ୍ଥାୟୀ ଶକ୍ତି। ପ୍ରେମ ହିଁ ସମସ୍ତ ଅନୁଭୂତିର ମୂଳଧାର। ପ୍ରେମର ବ୍ୟାପ୍ତିରେ ହିଁ ଜୀବନର ମୁକ୍ତି। ପ୍ରେମ ତ କେବଳ ସମର୍ପଣ ଚାହେଁ, ତା ପ୍ରିୟ ବ୍ୟକ୍ତିଠାରେ ହିଁ ରହେ। ପ୍ରେମ ଆତ୍ମାକୁ ପୂର୍ଣ୍ଣ ମନେ କରେ, ମନ ନିଜଠାରେ ଥାଇ ମଧ୍ୟ ଉପଯୁକ୍ତ ସ୍ଥାନ ଖୋଜେ। ଆଉ ଅଳ୍ପ ପ୍ରତିବନ୍ଧକରେ ଆକ୍ରୋଶର ବହ୍ନି ତେଜି ଉଠେ। ସର୍ବସ୍ୱ ଦେଇଦେବାରେ ତିଳେ ମାତ୍ର କୁଣ୍ଠିତ ହୁଏ ନାହିଁ। ପ୍ରେମରେ ଦେଖାଯାଏ ସାହସ ତ କିଏ ପାଏ କ୍ଳେଶ, ଆଉ କିଏ ଧ୍ୱଂସ। ହେଲେ ମୋ ସାହସରେ ତମର ସହମତି ନୁହଁ। ପ୍ରେମରେ ରଖିବାକୁ ହୁଏ କେତେ ଯେ ଧୈର୍ଯ୍ୟ ଓ ସଂଯମ। ସାଧୁଜନ ପ୍ରେମ କରି ହୋଇଯାଆନ୍ତି ନିର୍ମାଣ ଓ ନିର୍ବାଣ। କିନ୍ତୁ ମୋ ମତରେ ପ୍ରେମ କଷ୍ଟ, ନଷ୍ଟ ଓ ଭ୍ରଷ୍ଟ। କେବଳ ତୁମକୁ ହିଁ ଆଲିଙ୍ଗନ କରିବାକୁ ମୋ ପାପୁଲି ବ୍ୟାକୁଳ ଓ ମୋହଗ୍ରସ୍ତ। ମୁଁ ଏକୁଟିଆ ଓ ନିଛାଟିଆରେ ଆଜି ବି ତୁମକୁ ଖୋଜେ। କାହିଁକି ମୋ ସହ ଏତେ ଲୁଚକାଳି ଯେ ଖେଳ? କେବେ ଯେ ତୁମ ସହ ଭେଟ ହେବ? ହଁ, ନିଶ୍ଚିତ ଭେଟ ହେବ। ତୁମେ ସଦା ସାନ୍ତ୍ୱନା ଦିଅ ଆସିବ କାଲି, ହେଲେ କାଲି କେବେ ଆସେ ନାହିଁ। ରହିଯାଏ ଦୀର୍ଘ ଏକ ଅସରନ୍ତି ଅପେକ୍ଷା ହୋଇ। ଆଖିର ନଦୀରେ ଭାସୁଅଛି ମୋ ଲୁହର ନୌକା। ଏହି ନଦୀର ଲହଡ଼ିରେ ବୋହିଯାଏ କେତେ ଯେ ସଞ୍ଚିତ ପ୍ରେମର ପାଣି। ଉଡ଼ିଯାଏ ପବନରେ ଗଚ୍ଛିତ ପ୍ରେମର ସବୁ ବାଲିଧୂଳି। ଅନ୍ଧାର ବି ପ୍ରିୟ ଲାଗେ ଯେବେ ମୁଁ ତୁମର ଅନୁଭବ କରେ। ଦୁଃଖ ଲାଗେ ଭାରି ଭଲ ତୁମେ ଯେବେ ନିରାଶ କରିଦିଅ ମୋତେ। ଏବେ ଖାଲି ଗାଢ଼ ଅପେକ୍ଷା, କେବେ ମିଳିବ ମୋତେ ଶୁଭେଚ୍ଛା। ଯେବେ ଦେଖିବାକୁ ଚାହିଁଲେ କେହି ମୋ ପାଖେ ତୁମ ଛବିଟିଏ ବି ନାହିଁ। ଭରସାକାରୀ ଭାଙ୍ଗିଯାଏ ବେଶୀ, ଏତେ ବେଶୀ ଭାଙ୍ଗିବାରେ ଜାଣେ ନାହିଁ ଗଢ଼ି ହୁଏ କିପରି। ଦୁଃଖରେ ଉଛୁଳି ପଡ଼େ ମୋ ଆଖି, ସେଇ ଲୁହରେ ମିଳିଯାଏ ମନକୁ ଶାନ୍ତି। ଧନ୍ୟବାଦ।